ନମସ୍କାର, ପୁଣି ଥରେ ଶୁଭ ସକାଳର ଆଜି ର ଅତିଥି ସେଗମେଣ୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ଏବଂ ଆଜି ଆମର ଯିଏ ଅତିଥି ଅଛନ୍ତି, ଆଜି ପର୍ଯ୍ୟନ୍ତ ଯେଉଁମାନଙ୍କୁ ଦେଖି ଆସିଛନ୍ତି ତାଙ୍କଠୁ ନିଶ୍ଚିତ ଭାବରେ ଏକ ନିଆରା ବ୍ୟକ୍ତିତ୍ୱ, ଏତିକି ତ ନିଶ୍ଚିତ ଭାବରେ କୁହାଯାଇପାରିବ। ଏଇଥିପାଇଁ ସେ ଜଣେ ଶିକ୍ଷାବିତ୍ ଏବଂ ହିନ୍ଦୀ ସାହିତ୍ୟରେ ପ୍ରଫେସର ଭାବେ କାର୍ଯ୍ୟ କରିଆସିଛନ୍ତି। ଅନେକ ଶିଷ୍ୟ ତ ନିଶ୍ଚିତ ଭାବରେ ଥିବେ, କିନ୍ତୁ ସବୁଠୁ ଖୁସିର କଥା, ତାଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ରାଷ୍ଟ୍ରପତିଙ୍କ ଦ୍ୱାରା ତାଙ୍କ ଜୀବନବ୍ୟାପୀ ହିନ୍ଦୀକୁ ଅବଦାନ ଏବଂ ତାଙ୍କର ଯେଉଁ ସାଧନା ହିନ୍ଦୀ ପାଇଁ, ସେଥିପାଇଁ ରାଷ୍ଟ୍ରପତିଙ୍କ ହାତରୁ ସେ ପାଇବାକୁ ଯାଉଛନ୍ତି ଗଙ୍ଗାଶରଣ ସିଂ ସମ୍ମାନ। ଏଇଟା ଗୋଟେ ବହୁତ ଗର୍ବର କଥା ଓଡ଼ିଶା ପାଇଁ। କେବଳ 4 ଜଣଙ୍କୁ ଏଇ ସମ୍ମାନ ମିଳେ ନନ୍ ହିନ୍ଦୀ ଷ୍ଟେଟ୍ରୁ ଏବଂ ଓଡ଼ିଶାରୁ ପାଉଛନ୍ତି ଆମର ଯିଏ ଆଜି ର ଅତିଥି ଅଛନ୍ତି ଏବଂ ନାଁ ମଧ୍ୟ କହିଦେଉଛି, ଡକ୍ଟର ଅଜୟ ପଟ୍ଟନାୟକ। ସ୍ୱାଗତ କରିବା ତାଙ୍କୁ। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ କାର୍ଯ୍ୟକ୍ରମକୁ। ସାର୍, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ପ୍ରଥମେ ଜଣେଇବି ଯେ ଗୋଟେ ଏତେ ବଡ଼ ସମ୍ମାନରେ ସମ୍ମାନିତ ହେବାକୁ ଯାଉଛନ୍ତି।
ଧନ୍ୟବାଦ।
ଯେତେବେଳେ ଶୁଣିଲେ ଗୋଟେ ଆପଣଙ୍କୁ ପ୍ରେସିଡେଣ୍ଟ ଆୱାର୍ଡ ମିଳିବାକୁ ଯାଉଛି, 4 ଜଣଙ୍କ ଭିତରୁ ସାରା ଦେଶରେ ଆପଣ ବଛା ଯାଇଛନ୍ତି, ପ୍ରଥମ କେମିତି ଫିଲ୍ କଲେ ପ୍ରକୃତରେ?
ପ୍ରଥମେ ଖୁସି ଲାଗିଲା, କିନ୍ତୁ ତାକୁ ଆହୁରି ଆଗକୁ ବଢ଼ିବାକୁ ଅଛି, ସେତିକିରେ ମୋର କାମ ସରିନି। ତେଣୁ ମୋତେ ଗୋଟେ ପ୍ରେରଣା ମିଳିଲା ଆଗକୁ ଯିବା ପାଇଁ।
ଆଚ୍ଛା, ମାନେ ପ୍ରକୃତରେ ମୁଁ ବହୁ ଜଣଙ୍କୁ ପଚାରେ, ଗୋଟେ ପୁରସ୍କାରଟା ନିହାତି ଗୋଟେ ଦରକାର, ମାନେ ଆପଣଙ୍କର ଉତ୍ସାହିତ ତ ନିଶ୍ଚିତ ଭାବରେ କରିବ। ଯଦି ଆପଣଙ୍କ ଭଳିଆ ଲୋକମାନେ ଯେଉଁମାନେ ବହୁତ ବିଜ୍ଞ, ବହୁତ କିଛି ପଢ଼ିଛନ୍ତି, ବହୁତ ପିଲାଙ୍କୁ ତିଆରି କରିଛନ୍ତି ନିଜ ହାତରେ, ଯେତେବେଳେ ପୁରସ୍କାରଟା ତାଙ୍କୁ ନ ମିଳେ, ଲାଗେ କୋଉଠି ଖଟକା ଲାଗେ କି?
ଆଜ୍ଞା ଆଜ୍ଞା। ନାଇଁ, ଖଟକା ଯାହା ନ ଲାଗେ, କିନ୍ତୁ ଗୋଟେ ଯେଉଁ ଉତ୍ସାହ ମିଳିବା କଥା ସେ ପରିମାଣରେ ଉତ୍ସାହ ମିଳେନି। ଏଇଟା କେବଳ ଲେଖକ ପାଇଁ ନୁହଁ, ଅନ୍ୟ ପାଠକମାନଙ୍କ ପାଇଁ ମଧ୍ୟ ଆଉ ଆଗାମୀ ପିଢ଼ି ପାଇଁ ମଧ୍ୟ ଇଏ ଗୋଟେ ପ୍ରେରଣାର ଉତ୍ସ।
ଆଚ୍ଛା।
ତେଣୁ ଯଦି ଯୋଗ୍ୟ ଲୋକଙ୍କୁ ସମ୍ମାନ ମିଳିଲା, ତାହେଲେ ସେଇଟା ସମସ୍ତଙ୍କର ସେଥିରେ ମଙ୍ଗଳ, ଆଉ ଅନ୍ୟମାନେ ବି ଇନ୍ସପାୟାର୍ଡ଼ ହେବେ।
ଆଜ୍ଞା।
ତେଣୁ ଯଦି ନ ମିଳିଲା, ମୁଁ ଭାବିବି ଯେ ମୋର କିଛି ଆହୁରି ବାକି ଅଛି କାମ, ହଁ, ସେ କରିବାକୁ ହେବ।
ମୁଁ ସେତିକି ଭଲ କାମ ବୋଧହୁଏ କରିପାରିନି।
ହଁ, ଡିସହାର୍ଟନ୍ ହେବା ଉଚିତ ନୁହଁ, ସେଥିରେ ଆହୁରି ଆଗେଇବାକୁ ହେବ, କାମ କରିବାକୁ ହେବ।
ହଁ। ଆଜ୍ଞା। ନାଇଁ, ବହୁତ ଗୁଡ଼ାଏ ପ୍ରଶ୍ନ ତ ଆପଣଙ୍କୁ ପଚାରିବାର ଅଛି, କିନ୍ତୁ ପ୍ରଥମେ ନିଶ୍ଚିତ ଭାବରେ ପଚାରିବି, ଏଇ ଯୋଉ ପୁରସ୍କାରଟା ଯୋଉ ମିଳିଲା, ନିଶ୍ଚିତ ଭାବରେ ଆପଣ ବହୁତ କିଛି କରିଛନ୍ତି, ବହୁତ ସାଧନା ଆପଣଙ୍କର ନିଶ୍ଚିତ ଭାବରେ ଅଛି।
ଆଜ୍ଞା।
ଶୁଣିଲା ପରେ ଖୁସି ତ ନିଶ୍ଚିତ ହେଇପାରେ। ଆପଣଙ୍କ ମାନେ ଘର ଲୋକମାନେ ଆପଣଙ୍କୁ ଆହୁରି ପ୍ରୋତ୍ସାହିତ କରିପାରିବେ କି ଆଗକୁ ଯାଇକି ଆହୁରି ବହୁତ କରାଯାଇ ପାରିବ ବା?
ଘର ଲୋକମାନେ ଯେଉଁମାନେ ସମସ୍ତେ ନିଜ ନିଜ କାମରେ ଅଛନ୍ତି, ତେଣୁ ତାଙ୍କ ପାଇଁ ବି ଗୋଟେ ପ୍ରେରଣାର ଉତ୍ସ ହେଲା। ସେମାନେ ତାଙ୍କ ଫିଲ୍ଡରେ ଆହୁରି ଆଗେଇବେ, ତାଙ୍କ ଫିଲ୍ଡରେ ଆହୁରି କିଛି ପରିଶ୍ରମ କରିବେ, ଏଇଭଳି ଆଉ ସେଇଠୁ ଇନ୍ସପାୟାର୍ଡ଼ ହେବେ।
ଆଜ୍ଞା।
ମୋର ଗୋଟେ ନାତୁଣୀ ଅଛି ଆମେରିକାରେ, ତାକୁ ପଚରା ହେଲା 5 କ୍ଲାସ୍ରେ, "Who is your role model?" ସେ କହିଲା, "My grandfather is my role model."
ଓକେ।
Why?
Okay, ବହୁତ ବଢ଼ିଆ।
Because he has recently got a President's Award in India for his achievement.
okay, ଏଇଟା ଗୋଟେ ବହୁତ ବଡ଼
ଏଭଳି ଛୋଟ ଛୋଟ ପିଲା ବି ତା ଦ୍ୱାରା ପ୍ରୋତ୍ସାହିତ ହେବେ।
ଇନ୍ସପାୟାର ହେବେ।
ତେଣୁ ସେଇଟା ସମସ୍ତଙ୍କ ପାଇଁ ଦରକାର। ଆଉ ଓଡ଼ିଶାରେ ମୋର ଯେଉଁ ମିଶନ ଥିଲା ଯେ ହିନ୍ଦୀର ଡେଭଲପମେଣ୍ଟ କରିବା, ଗତ 40 ବର୍ଷ ଭିତରେ ମୁଁ ଯାହା ଯାହା କରିଛି, ଭାବୁଛି ସେଥିରେ ଆଉ ଟିକେ ଲୋକଙ୍କୁ ଇନ୍ସପିରେସନ୍ ମିଳିବ।
ନିହାତି।
ଶୁଣିଲି ଫେସବୁକ୍ରେ ଜଣେ କେହି ଛାଡ଼ି ଦେଇଥିଲେ ନ୍ୟୁଜ୍ଟା, 300 ଉପରେ ଲୋକ ତାକୁ ଲାଇକ୍ କରିଛନ୍ତି ଏବଂ ତାଙ୍କ କମେଣ୍ଟ ଦେଇଛନ୍ତି।
ଲାଇକ୍ କରିଛନ୍ତି,
ଏମିତିରେ ତ ଆମର ଛାତ୍ରମାନେ ଚାରିଆଡ଼େ ଅଛନ୍ତି ବହୁତ।
ବହୁତ ଅଛନ୍ତି।
ମୁଁ ବହୁ ବର୍ଷ ଧରିକି ପୋଷ୍ଟ ଗ୍ରାଜୁଏଟ୍ ପଢ଼େଇଲି, ରେଭେନ୍ସା, ରମାଦେବୀ ଇତ୍ୟାଦି। ତେଣୁ ଖୁସି ଲାଗୁଛି ଯେ ଆଉ ଗୋଟେ ବାତାବରଣ ଗଢ଼ି ହେବ।
ନିହାତି। ଆପଣ ଗୋଟେ ବହୁତ ଭଲ ଲେଖକ ବି, ବହୁତ ଗୁଡ଼ାକ ଆପଣଙ୍କର ଯେହେତୁ ଯଦି କୁହାଯାଇପାରିବ ଡିସର୍ଟେସନ୍, ଥିସିସ୍ ବହୁତ ଗୁଡ଼ାକ ଅଛି, ବା ଆପଣ ନିଜେ ବହୁତ କରିଛନ୍ତି, ଆପଣଙ୍କ ସ୍କଲର୍ସ ମାନେ ବହୁତ କରିଛନ୍ତି, ଲେଖିଛନ୍ତି ବି ବହୁତ ବହୁତ ଭଲ ଭଲ ପବ୍ଲିସିଂ ହାଉସ୍ ଗୁଡ଼ାକ ଆପଣଙ୍କର ବହି ଛାପିଛନ୍ତି।
ଆଜ୍ଞା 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 ହୁଁ
ଗୋଟେ ଲେଖକ ପାଇଁ କୋଉ ମୋମେଣ୍ଟଟା ଆକ୍ଚୁଆଲି ବହୁତ ଭଲ ଲାଗେ, ଯେତେବେଳେ ନିଜେ ଗୋଟେ କିଛି ନୂଆ ତିଆରି କରେ ବା ଅନୁବାଦ ବି ହଉ, ସେଥିରେ ନିଶ୍ଚିତ ଆପଣଙ୍କର ବି କିଛି ସୃଜନଶୀଳତା ରହିଥାଏ।
ଆଜ୍ଞା ହୁଁ ହୁଁ
ତ ସବୁଠୁ ଗୋଟେ ବହୁତ ଭଲ ମୋମେଣ୍ଟ, ଫିଲ୍ ଗୁଡ୍ ମୋମେଣ୍ଟ ଯଦି କୁହାଯାଇପାରିବ, କୋଉଟା ଥାଏ? ପାଠକ ଯେତେବେଳେ ପ୍ରଶଂସା କରେ ସେତେବେଳେ, ନା ଯିଏ ସେତେବେଳେ ସେ କମ୍ପ୍ଲିଟ୍ କରିଦିଏ, ପାଣ୍ଡୁଲିପିଟା କମ୍ପ୍ଲିଟ୍ ହେଇଯାଏ ସେଇ ଟାଇମଟା?
ହୁଁ। ନାଇଁ, ପାଠକ ତ ପରବର୍ତ୍ତୀ ପର୍ଯ୍ୟାୟରେ ଆସନ୍ତି, କିନ୍ତୁ ପ୍ରଥମେ ଗୋଟେ ଲେଖାଟିଏ ଲେଖିଲେ କମ୍ପ୍ଲିଟ୍ କଲା ପରେ ଯେଉଁ ଆନନ୍ଦ ମିଳେ ତା'ର କୌଣସି ତୁଳନା ନାହିଁ।
ଆଚ୍ଛା।
ତାପରେ ଏଇଟା ଗୋଟେ ଆମେ ନିଜକୁ ଆଖି ଆଗରେ ରଖିନି ଗୋଟେ ଜିନିଷ ଲେଖିଲେ ସେ ପାଠକମାନଙ୍କୁ ଆଖି ଆଗରେ ରଖି ଲେଖାଯାଏ।
ହୁଁ
ତେଣୁ ତା ଦ୍ୱାରା କ'ଣ ପ୍ରଭାବ ପଡ଼ିବ ଲୋକଙ୍କ ଭିତରେ ତା କଳ୍ପନା କରିକି ମଧ୍ୟ ଜଣେ ଖୁସି ହୁଏ।
ହୁଁ ହୁଁ
ଆଉ ଲେଖାଲେଖି ମୋ ବ୍ୟକ୍ତିଗତ ବିଚାରରେ ଯେମିତି ଯୁଦ୍ଧ ବେଳେ ବେଶୀ ଅସ୍ତ୍ରଶସ୍ତ୍ର ତିଆରି ହୁଏ, ଠିକ୍ ସେଇଭଳି ଯେତେ କାର୍ଯ୍ୟ ବ୍ୟସ୍ତ ରହିବେ ଆପଣ ସେତେ ଆହୁରି ଅଧିକା କାମ କରିପାରିବେ। ଯେଉଁମାନେ କହନ୍ତି ଯେ ମୁଁ ଫୁରସତ ମିଳିଲେ କରିବି, ସେଇଟା ଠିକ୍ ନୁହଁ।
ଆଚ୍ଛା, ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ।
ଯେତେ ଅଧିକା କାମ ମୋ ପଢ଼ା ସମୟରେ ମୁଁ କରିଛି, ଷ୍ଟୁଡେଣ୍ଟ ଲାଇଫ୍ରେ କିମ୍ବା ପଢ଼ାଇଲା ବେଳେ, ଏସବୁ ଏଙ୍ଗେଜମେଣ୍ଟ ଭିତରେ ବେଶୀ କାମ କରିଛି।
ହୁଁ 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 ଏଇଟା ଗୋଟେ ମୋ ଦର୍ଶକଙ୍କ ପାଇଁ ନିଶ୍ଚିତ ଗୋଟେ ବହୁତ ବଢ଼ିଆ, କାରଣ ଆମର ଗୋଟେ ବହୁତ ଅଭ୍ୟାସଗତ ଏଇଟା କହିବା ଯେ ମୁଁ ବହୁତ ବ୍ୟସ୍ତ ଅଛି, ମୁଁ କରିପାରୁନି।
ଆଜ୍ଞା।
ଏଇଟା ଗୋଟେ ଆପଣଙ୍କଠୁ ଗୋଟେ ନୂଆ ଜିନିଷ ଶିଖିବାକୁ ନିଶ୍ଚିତ ମିଳିବ।
ହଁ, ନାଇଁ, ଶ୍ରୀମା ଗୋଟେ ଜାଗାରେ କହିଥିଲେ, "If you want to get something done, go to a busy man, not to a lazy man."
ବହୁତ ବଢ଼ିଆ।
ବିଜି ମ୍ୟାନ୍ ଯିଏ 20ଟା କାମ କରୁଛି, 21ଟା କାମ ବି ସେ କରିବ।
ହୁଁ
ତେଣୁ ମୋର ଯୁବପିଢ଼ିଙ୍କ ପାଇଁ ଗୋଟେ ହିନ୍ଦୀ କବିତାର ଗୋଟେ ଲାଇନ୍ ମୁଁ କହିବି, ନର୍ମଦେଶ୍ୱର ଉପାଧ୍ୟାୟଙ୍କର କବିତା, "सोचता हूँ तरु तले दो घड़ी विश्राम ले लूँ, किंतु कोई कह रहा दिन रात चलना जिंदगी है।"
ହୁଁ ହୁଁ ବହୁତ ବଢ଼ିଆ, ବହୁତ ବଢ଼ିଆ। ନାଇଁ, ଆପଣଙ୍କ ନିଜ ରଚନାରୁ କିଛି ଶୁଣାନ୍ତୁ, ଦର୍ଶକ ଶୁଣନ୍ତୁ ଆପଣଙ୍କର ନିଜ ରଚନାରୁ କିଛି ବି ହଉ,
ଆଜ୍ଞା। ହଁ, ନାଇଁ, ମୁଁ ତ ଓଡ଼ିଆରେ ବି ଲେଖେ, ହିନ୍ଦୀରେ ବି ଲେଖେ, ଆଉ କବିତା କମ୍ ଲେଖେ କିନ୍ତୁ ଗଦ୍ୟାତ୍ମକ ବେଶୀ।
କୋଉ ବି ଭାଷାରେ ଆପଣ ହୁଁ ହଁ, ଯୋଉଟା ବି ହଉ, ମୁଁ ଏଇଥିପାଇଁ କହିଲି ଯେ ଆପଣଙ୍କର ସବୁଠୁ ଭଲ ଲାଗୁଥିବା ଗୋଟେ ଛୋଟ ଜିନିଷ ଯେ ଯାହା ଆପଣ ଦର୍ଶକଙ୍କୁ ଶୁଣେଇ ପାରିବେ।
ହିନ୍ଦୀ ଭାଷୀମାନେ ମନେ ରଖିକିରି ଅନେକ କଥା ସ୍କ୍ରିପ୍ଟ ନ ଦେଇକିରି କହିଯାଆନ୍ତି, ଆମର ସେ ଅଭ୍ୟାସ ନାହିଁ।
ହୁଁ ହୁଁ ଆଚ୍ଛା
ତଥାପି ଗୋଟେ ଦୁଇ ଲାଇନ୍ କହିବି। ଇମାନ ଫରୋସ ବୋଲି ଗୋଟେ କବିତା ମୋର ଥିଲା,
ଆଚ୍ଛା। ହୁଁ
ଲୋକେ ପ୍ରଶଂସା କରିଛନ୍ତି ଏଇ ଯେଉଁ ଅର୍ଥନୀତିକି ନେଇକିରି।
ହୁଁ
पहले वसुधा कुटुंब थी, अब विश्व बाजार हो गया, वस्तु बिकती थी, अब इंसान भी बिकाऊ हो गया।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆକ୍ଚୁଆଲି ଆପଣ ଏଇ ଟାଇମ୍ର ଅର୍ଥନୀତିକୁ ନେଇକି ଯେମିତି ଭାବରେ ଆମର ଗ୍ଲୋବାଲାଇଜେସନ, ଲିବରାଲାଇଜେସନ ହଉଛି,
ଆଜ୍ଞା, ହଁ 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 ତାକୁ ସେଇ ଯେଉଁ ଗ୍ଲୋବାଲାଇଜେସନକୁ ଏଇ ଦୃଷ୍ଟିରୁ ମୁଁ ଗୋଟେ
ଡେସ୍କ୍ରାଇବ କରିଥିଲେ ବାଜାର।
ବାଜାରୀକରଣ ଦୃଷ୍ଟିରୁ ତାକୁ ଡିସ୍କ୍ରାଇବ୍ କରିଛି, ଯେଉଁଟା ଆମର ଇମାନ, ଯେଉଁଟା ହ୍ୟୁମାନିଟି, ସେଇଟା ଧୀରେ ଧୀରେ କେମିତି ନଷ୍ଟ ହେଇଯାଉଛି ସେ କଥା।
ହଁ, ବହୁତ ବଢ଼ିଆ। ନାଇଁ, ପ୍ରକୃତରେ ଏଇଟା ଆପଣ ପ୍ରକୃତରେ କନଜ୍ୟୁମରିଜମ ବା ବଜାରୀକରଣ ସହିତ ମଣିଷ ବି ଏମିତି ହେଇଗଲାଣି କି, ଏଇଟା ଆକ୍ଚୁଆଲି ଆପଣ ବି ବିଶ୍ୱାସ କରନ୍ତି?
ଆଜ୍ଞା ଆଜ୍ଞା ହଁ ଆଜ୍ଞା ହଁ, ନିଶ୍ଚିତ।
ମଣିଷ ପଣିଆଟା ବି କୋଉଠି ନା କୋଉଠି ବିକ୍ରି ହେଇଗଲା ଭଳିଆ ଲାଗୁଛି।
ହଁ, ନିଶ୍ଚିତ ଭାବରେ। ସେଇଥିପାଇଁ କହିଲି ଇମାନ ଫରୋସ, ଫରୋସ ମାନେ ବିକ୍ରି କରିବା।
ହୁଁ ହୁଁ
ଇମାନକୁ ମୁଁ ବିକ୍ରି କରିବାକୁ ଆସିଛି, ଏଇ କବିତାର ମୋର ମର୍ମ ଥିଲା।
ବିକ୍ରି କରିଦେଉଛୁ। ଶୀର୍ଷକ ବି ସେଇଆ, ମର୍ମ ବି ସେଇଟା ଥିଲା।
ହଁ ହଁ ହଁ
ନାଇଁ, ଆପଣ କେମିତି ପ୍ରକୃତରେ ଏଇଟା ଆମେ ଗୋଟେ ମଣିଷ ମାନେ ମୁଁ ଟିକେ ହଟିକି ନିଶ୍ଚିତ ପଚାରିବି, ଗୋଟେ ମଣିଷ କେବଳ ତାର ପାରିପାର୍ଶ୍ୱିକ ସ୍ଥିତି ସହିତ ପରିବର୍ତ୍ତନ ହେଇଯିବାଟା ମଣିଷ ପଣିଆ, ଏଇଟାକୁ ଆମେ କହିପାରିବା କି ସେ ଗୋଟେ କେବଳ ଯଦି ଆମର ଚାରିପାଖର ବିଶ୍ୱଟା ବର୍ତ୍ତମାନ ବଜାରୀକରଣ ହେଇଯାଉଛି, ମଣିଷ ପଣିଆଟା ବି ବିକ୍ରି ହେଇଯିବ କି?
ଆଜ୍ଞା ଆଜ୍ଞା। ହୁଁ।
ତାର କାରଣ କେବଳ ସେଇଟା କହିବା କି?
ନାଇଁ ନାଇଁ, ବିକ୍ରି ହେଇଯିବନି, କିନ୍ତୁ ତା ପ୍ରଭାବ ପଡ଼ୁଛି କିଛି କିଛି।
ହୁଁ ହୁଁ
ସେଇ ପ୍ରଭାବକୁ କେବଳ ରଖିପାରିବେ ସାହିତ୍ୟିକମାନେ।
ଆଜ୍ଞା, ନିହାତି।
କୁହାଯାଇଛି, nations are not made by politicians and ଇଏ, ହଁ, but poets and artist.
ବ୍ୟୁରୋକ୍ରାଟ୍ସ ହୁଅନ୍ତୁ ବା ଅନ୍ୟମାନେ। ହୁଁ
D.N. Kumaraswamy ଜଣେ କହିଛନ୍ତି, nations are not made by politicians and traders.
Traders, okay, ହଁ।
ହଁ, but the
poets and writers ବା ଆର୍ଟିଷ୍ଟ ମାନେ ଯୋଉଟା କହୁଛନ୍ତି, କଳାକାର ଯୋଉମାନେ ପ୍ରକୃତ ଅର୍ଥରେ ସେ ଅକ୍ଷରର କଳାକାର ହୁଅନ୍ତୁ ବା ପରଦା ଉପରର ସାହିତ୍ୟରେ।
poets and artist. ହଁ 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 ଆଜ୍ଞା। ହଁ, ସାହିତ୍ୟରେ ହୁଅନ୍ତୁ, ତାଙ୍କର ସେ ଯେଉଁ ଇନର ସେଲ୍ଫଟା, ସେମାନେ ଯେଉଁଭଳି ଭାବରେ କମ୍ୟୁନିକେଟ୍ କରିବେ, ଲୋକଙ୍କୁ ସମ୍ପ୍ରେଷିତ କରିବେ, ଆଉ ଅନ୍ୟ କୌଣସି ଜିନିଷ କରିପାରିବନି।
ହୁଁ ତାକୁ ନେଇକି ହଁ। କିନ୍ତୁ ଆଜିର ଯୁଗରେ ଆମେ ଯୋଉ ଦେଖୁଛେ ବହୁତ ବଡ଼ ବଡ଼ ନାଁ ବି ଅଛନ୍ତି।
ଆଜ୍ଞା।
କିଛି ଦିନ ତଳେ ବାରମ୍ବାର ଲେଖକଙ୍କୁ ନେଇକି ବା ଲେଖକମାନେ ବା ଯୋଉ କଳାକାରମାନେ ସବୁଠୁ ଅଧିକ ରାଜନୀତି କରୁଛନ୍ତି ବୋଲି କୁହାଯାଉଛି।
ହୁଁ ଆଜ୍ଞା। ହଁ
ସେ ଆୱାର୍ଡ ଫେରାଇବା ହଉ ବା କଳାକାରମାନେ ପଲିଟିକ୍ସ ଜଏନ୍ କରିବା ହଉ, ଏଥିରେ କୌଣସି ଦୋଷ ନାହିଁ। କିନ୍ତୁ ଆପଣ ଯୋଉ କଥା କହୁଛନ୍ତି ପ୍ରକୃତରେ ଜଷ୍ଟିଫାଏ ବା ନ୍ୟାୟ ଦେଇପାରୁଛନ୍ତି କି ଯଦି ଏଇଟା ହୁଏ ଜଣେ କଳାକାର ବା ଜଣେ ପୋଏଟ ବା ଲେଖକ ବା କବି?
ଆଜ୍ଞା। ହୁଁ। ହଁ, ନାଇଁ, କିନ୍ତୁ ଉଦାହରଣ ଏଇଆ ବି ଅଛି, କିଛି କଳାକାର ଯେଉଁମାନଙ୍କୁ ରାଜ୍ୟସଭାକୁ ପଠାଯାଏ, ସେମାନେ ବହୁତ ଭଲ କାମ କରିଛନ୍ତି।
ହୁଁ ହୁଁ
ଆମର ଓଡ଼ିଶାରେ ଜଣେ ଥିଲେ ବ୍ରହ୍ମାନନ୍ଦ ପଣ୍ଡା, ସେ ଓଡ଼ିଆରେ ଷ୍ଟୋରି ରାଇଟର ସେ ଥିଲେ, କାହାଣୀ।
ହୁଁ ନିହାତି। ହୁଁ
ସେ ଯାଇଥିଲେ, ସେଇ ମୂଲ୍ୟବୋଧକୁ ସେ ରକ୍ଷା କରିଛନ୍ତି।
ହୁଁ।
ସମସ୍ତେ ଯେ ସେଇ ରାଜନୀତି।
କିନ୍ତୁ ଆମେ ବି ଏକ୍ସାମ୍ପଲ ଦେଖିଛେ ରେଖାଙ୍କର, ଆମେ ବି ଜୟା ଭାଦୁରୀଙ୍କୁ ଦେଖିଛେ ବା ଜୟା ବଚ୍ଚନଙ୍କ, ସିଏ ଗୋଟେ ଭଲ ଦେଖିଛନ୍ତି, କିନ୍ତୁ ଆମେ ତାଙ୍କ ରେଖାଙ୍କର ବି ଦେଖିଛେ ମ୍ୟାକ୍ସିମମ୍ ଟାଇମ୍ ବିଲକୁଲ ଆବସେଣ୍ଟ ଏଥିରେ।
ଆଜ୍ଞା। ହୁଁ। ହଁ, ଆବସେଣ୍ଟ ସେମାନେ ପ୍ରଫେସନାଲିଜମଟା, ହଁ, ପ୍ରଫେସନାଲିଜମଟା ତାଙ୍କୁ ବେଶୀ ସିଆଡ଼କୁ ଟାଣେ।
ତେଣୁ ଡିପେଣ୍ଡ କରେ, ଡିପେଣ୍ଡ କରେ। ଠିକ। ହୁଁ
ନହେଲେ ବ୍ରହ୍ମାନନ୍ଦ ପଣ୍ଡା ଥରେ କହୁଥିଲେ ମୋତେ ଗୋଟେ ବ୍ୟକ୍ତିଗତ ସାକ୍ଷାତକାରରେ, କହିଲେ ପିଲାବେଳୁ ଆମେ ପ୍ରମିସ୍ କରିଥିଲୁ କେବେ ରାଜନୀତିକି ଯିବାନି ବୋଲି, କିନ୍ତୁ ଯଦି ରାଜନୀତିଟା ଆମକୁ କନଷ୍ଟ୍ରକ୍ଟିଭ ଦିଗକୁ ନେଉଛି ସମାଜର ଭଲ ପାଇଁ, ତେଣୁ ଆମେ ତ ଲେଖାଲେଖି ତ ସେଇଥିପାଇଁ କରୁ।
ହୁଁ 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 ହୁଁ। ଆପଣ ବ୍ୟକ୍ତିଗତ ଭାବରେ ଭାବନ୍ତି ଯେ ଆଜିର ଯୁଗରେ ପ୍ରକୃତରେ ଯୋଉ କଥା ବ୍ରହ୍ମାନନ୍ଦ ପଣ୍ଡା ଆପଣଙ୍କୁ କହିଥିଲେ, ଆଜିର ଯୁଗରେ ପ୍ରକୃତରେ ବି ସେଟା କିଛି ମାଇନେ ରଖୁଛି ବା ତାର ଅର୍ଥ ରହୁଛି?
ତେଣୁ ସେଇଟା। ଆଜ୍ଞା ଆଜ୍ଞା। ହଁ, ନିଶ୍ଚିତ ଭାବରେ। ଆପଣ ମନୋଜ ଦାସଙ୍କ ସାହିତ୍ୟ ଦେଖନ୍ତୁ କିଭଳି ଭାବରେ ପ୍ରଭାବିତ କରୁଛି।
ହୁଁ
ସେ ବିଶ୍ୱ ସାହିତ୍ୟରେ ବି ସେ ନାଁ କରିଛନ୍ତି ଏବଂ ଓଡ଼ିଆ ସାହିତ୍ୟକୁ ବି ଛାଡ଼ି ନାହାନ୍ତି।
ହୁଁ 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 ହୁଁ
ଯଦିଓ ପ୍ରାୟ ବହୁ କାମ ସେ ଇଂରାଜୀରେ କରନ୍ତି, ସେଠି ପଢ଼ାନ୍ତି ଇଂରାଜୀ, କିନ୍ତୁ ଓଡ଼ିଆକୁ ରଖିଛନ୍ତି।
ହୁଁ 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 ହୁଁ
ସେମିତି ଚିତ୍ତରଞ୍ଜନ ଦାସ ଥିଲେ, ସେମିତି ତ୍ରିବିକ୍ରମ ପତି ଥିଲେ।
ହୁଁ ହୁଁ।
ଓ ଇଂରାଜୀରେ ଧୁରୀଣ ଇଂରାଜୀ ଅଧ୍ୟାପକମାନେ ତାଙ୍କ ଭାଷଣ ଶୁଣିବାକୁ ଆଲାହାବାଦରେ ଆସନ୍ତି। ମ୍ୟାଥମେଟିକ୍ସ ପ୍ରଫେସର ଥିଲେ, କିନ୍ତୁ ଓଡ଼ିଆରେ ଲେଖିଲା ବେଳେ ଗୋପବନ୍ଧୁ ସଂଖ୍ୟାରେ ଲେଖନ୍ତି, ଗୋଟିଏ ଶବ୍ଦ ସେଇଥିରେ ଇଂରାଜୀ ପାଇବେନି, ନିଛକ ଓଡ଼ିଆ ଶବ୍ଦରେ ଲେଖନ୍ତି।
କିଛି ନିଛକ ଓଡ଼ିଆ। ଏ ନିଛକ ଓଡ଼ିଆରୁ ମୋ ମନକୁ ଆସିଲା, ସୋସିଆଲ ମିଡ଼ିଆରେ ବର୍ତ୍ତମାନ ବହୁତ ଚର୍ଚ୍ଚା ବା କିଛି ଯୁବ ବନ୍ଧୁମାନଙ୍କୁ ଦେଖିବେ ଯେ କୌଣସି ମାନେ ଟିପିକାଲ ଓଡ଼ିଆ ଜିନିଷକୁ ନେଇକି ବହୁତ ସେମାନେ ବର୍ତ୍ତମାନ ଯାହା କହନ୍ତି ପୁରା ବହୁତ ଅର୍ଥୋଡକ୍ସ, ମାନେ ଓଡ଼ିଆ ସାଙ୍ଗରେ ଯେଉଁ ବିଭିନ୍ନ ପ୍ରକାର ଜିନିଷ ମିଶା ହେଇକି କରାଯାଉଛି, ବିଭିନ୍ନ ଭାଷାକୁ ଓଡ଼ିଆକରଣ କରାଯାଉଛି, ଅଲଗା ଭାଷାକୁ ଆଣିକି ଜବରଦସ୍ତ ଓଡ଼ିଆରେ, ସେ ଇଂଲିଶ ହଉ, ହିନ୍ଦୀ ହଉ, ଅନ୍ୟ କୌଣସି ଭାଷାକୁ, ଏଇଟା କେତେ ଦୂର ଠିକ୍ ପ୍ରକୃତରେ?
ଆଜ୍ଞା ଆଜ୍ଞା। ହଁ ହଁ। ଆଜ୍ଞା ଆଜ୍ଞା। ହଁ।
କାରଣ ଆମେ ଆଗରୁ ବି ଦେଖିଛେ ବିଭିନ୍ନ ଫାର୍ସି ଯେମିତି କହନ୍ତି ଶବ୍ଦ, ମରାଠୀ ଶବ୍ଦ ବହୁତ ଗୁଡ଼ାକ ଆମେ ଓଡ଼ିଆରେ ଧୀରେ ଧୀରେ ପ୍ରଚଳିତ ହେଇଛି।
ଏଥିପାଇଁ ମୁଁ ଯଦି ଗୋଟେ କଟୁ ଶବ୍ଦ ପ୍ରୟୋଗ କରିବି, ତାହେଲେ ଇନଫିରିୟରିଟି କମ୍ପ୍ଲେକ୍ସ।
ହୁଁ।
ଗୋଟେ ଉଦାହରଣ ଦେବି। ସମ୍ବାଦ ତରଫରୁ ଗୋଟେ ଇଣ୍ଟରଭ୍ୟୁ ହେଇଥିଲା ନରେନ୍ଦ୍ର କୋହଲିଙ୍କୁ, ଇଣ୍ଡିଆର ଜଣେ ଭାରତର ବିଶିଷ୍ଟ ଔପନ୍ୟାସିକ କାହାଣୀକାର।
ଆଚ୍ଛା। ହୁଁ ହୁଁ
ତାଙ୍କୁ କୁହାହେଲା ଯେ ଆପଣଙ୍କ ଉପନ୍ୟାସରେ ଅନ୍ୟମାନେ ଏତେ ଉର୍ଦ୍ଦୁ ଶବ୍ଦ ତା ଭିତରେ ପୁରଉଛନ୍ତି, ଆପଣଙ୍କ ଉପନ୍ୟାସରେ ଆମେ ଦେଖିବାକୁ ପାଉନୁ, ୟାର କାରଣ କ'ଣ?
ହୁଁ।
ସେ ଗୋଟିଏ ଲାଇନରେ ଉତ୍ତର ଦେଇଥିଲେ, କାରଣ ମୁଁ ଉର୍ଦ୍ଦୁ ଜାଣେ।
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 ଆଚ୍ଛା।
ଯେଉଁମାନେ ଜାଣନ୍ତିନି ସେମାନେ ବେଶୀ ତା ଭିତରେ ପୁରାନ୍ତି। ଯେଉଁମାନେ ଅପରିପକ୍ୱ, ଇଂରାଜୀ ଭଲ ଜାଣନ୍ତିନି, କଥା କଥାକେ ଇଂରାଜୀ ତା ଭିତରେ ପୁରାନ୍ତି। ଏଇଟା ଗୋଟେ କମ୍ପ୍ଲେକ୍ସ ତାଙ୍କର, ସେଇ ଇଏଟାକୁ ଯେଉଁ ଅଭାବଟାକୁ ପୂରଣ କରିବା ପାଇଁ ଏଭଳି କରାଯାଏ।
ଆଜ୍ଞା। ହୁଁ। ଠିକ୍। ମାନେ କୋଉଠି ନା କୋଉଠି ଆମେ ଯେତେବେଳେ ଅଲଗା ଭାଷାକୁ ଜବରଦସ୍ତି ୟୁଜ କରୁଛେ ବା ବ୍ୟବହାର କରୁଛେ, କୋଉଠି ନା କୋଉଠି ଆମେ ଆମ ଅଜ୍ଞାନର ପରିପ୍ରକାଶ କରୁଛେ, ଅଜ୍ଞାନତା ଅଛି, ଅଭାବ ବୋଧ।
ହୁଁ। ଭାଷାର ଅଭାବ ରହିଛି ଆମର ଭାଷା, ହଁ, ଅଭାବ ରହିଛି, ତାକୁ ପୂର୍ତ୍ତି କରିବା ପାଇଁ ଆମେ ହିନ୍ଦୀ ଇଂରାଜୀରୁ ବେଶୀ ନୂଆ ପିଢ଼ି ସେଟା ଆଣୁଛନ୍ତି, କାରଣ ଓଡ଼ିଆରେ ପଢ଼ନ୍ତିନି କିଛି।
ହଁ। ହୁଁ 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 ହୁଁ।
ଆଉ ଓଡ଼ିଆ ଭାଷା ଧୀରେ ଧୀରେ ଯେଉଁ ବ୍ୟବହାର ହେଉଛି, ତାକୁ ସମୟ କେହି କହୁନାହାନ୍ତି, ଟାଇମ୍ କେତେ ହେଲା ବୋଲି କହୁଛନ୍ତି। ତେଣୁ ସେଇ ଯେଉଁ ସମୟ ଶବ୍ଦ ଗୁଡ଼ାକ ଅବହେଳିତ ହେଉଛି, ତାକୁ ବହୁତ କ୍ଷତି ହେଉଛି ଆମର।
ହଁ, ଏକ୍ସାକ୍ଟ। ହୁଁ ହୁଁ। ନାଇଁ, ନିଶ୍ଚିତ ଭାବରେ ଏଇଟା ଯୋଉଟା କହିଲେ ଆପଣ ବହୁତ ସତ, କାରଣ ଆମେ କୋଉଠି ନା କୋଉଠି ଗାଁରେ ଥିବା ଲୋକଟି ଯିଏ ବିଲକୁଲ ଇଂଲିଶ ପଢିନଥିବ, ଇଂରାଜୀ ପଢିନଥିବ, ସିଏ ବି ଭାରି ଗର୍ବ ଅନୁଭବ କରେ ଗୋଟେ ଇଂଲିଶ ଶବ୍ଦ ଗୋଟେ ପ୍ରୟୋଗ କରିଦେଲେ।
ଆଜ୍ଞା। ହଁ ହଁ।
ଏଇଟା କୋଉଠି ନା କୋଉଠି ଆମର ମାନେ ଆମେ ଭାବୁଛେ ଏଇଟା ଗୋଟେ ବୋଧେ ଷ୍ଟାଟସ ସିମ୍ବଲ କୋଉଠି ନା କୋଉଠି।
ଆଜ୍ଞା। ହଁ, ସଂଖ୍ୟା ଗୁଡ଼ିକୁ ପ୍ରାୟ ପିଲାଙ୍କୁ ବି ମୁଁ ଭାରି କମେଣ୍ଟ କରେ, ସେମାନଙ୍କୁ ସଂଖ୍ୟା ଗୁଡ଼ିକୁ ଇଂରାଜୀରେ କହନ୍ତି, ହିନ୍ଦୀରେ କହନ୍ତିନି, କାରଣ ଜାଣନ୍ତିନି, ଅଭ୍ୟାସ ନାହିଁ।
ହୁଁ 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 ହୁଁ।
ଯଦି ଓଡ଼ିଆରେ ମୁଁ ପଚାରେ, ମାସ 12 ମାସର ନାଁ ଓଡ଼ିଆରେ କହିପାରନ୍ତିନି ଏମ୍ ଏ ପିଲା ବି।
କହିପାରନ୍ତି।
ତେଣୁ ସେ, ହଁ,
ଏଇଟା କୋଉଠି ନା କୋଉଠି ଆମ ପରିବାର ବା ବାପା ମାଙ୍କ ପାଖରେ ନିଶ୍ଚିତ ଭାବରେ ସେ ଅଭାବଟା ରହୁଛି।
ବ୍ୟବହାରର ଉପଯୋଗିତା ରହୁନି ଆମର, ସେଇଥିପାଇଁ ଅସୁବିଧା ହେଉଛି।
ହୁଁ ହୁଁ ହୁଁ।
କିନ୍ତୁ
ଏଇଠି ମୁଁ ଆପଣଙ୍କୁ ସେଇଥିପାଇଁ ଆସିବି, ଆମର ଭାଷାର ଶାସ୍ତ୍ରୀୟତାକୁ ନେଇକି। ଆମର ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇସାରିଛେ, କିନ୍ତୁ ଗୋଟେ ବହୁତ ବର୍ଷ ଲାଗିଗଲା ଆଜ୍ଞା, ଏତେ ଏତେ ଇଜିଲି ବା ଏତେ ସହଜରେ ମିଳିନି ଆମକୁ।
ଆଜ୍ଞା ଆଜ୍ଞା। ହୁଁ ହୁଁ ହୁଁ।
ବହୁତ କିଛି କଷ୍ଟ ହେଲା, ବହୁତ କିଛି ପରିବର୍ତ୍ତନ କରାଗଲା, କିଛି ଲୋକ ଲଗାତାର ଭାବରେ ଲାଗିଲେ, ତାପରେ ଯାଇକି ମିଳିଲା।
ଆଜ୍ଞା।
ଆମେ କ'ଣ କୋଉ ଜାଗାରେ ଏଠି କହିପାରିବା ହିନ୍ଦୀ ଗୋଟେ ଆମେ ରାଷ୍ଟ୍ରଭାଷା ସହିତ ଯଦି ଓଡ଼ିଶାକୁ ବା ଓଡ଼ିଆକୁ ତୁଳନା କରିବା, ଯୋଉଟାକି ଆପଣ ବହୁତ ତୁଳନାତ୍ମକ ଆପଣ ରଚନା କରିଛନ୍ତି, ପ୍ରକୃତରେ ଆମ ଭାଷା କ'ଣ ଏତେ ପ୍ରକୃତରେ ଟିକେ ଦୁର୍ବଳ ବୋଲି କୁହାଯାଇପାରିବ କି?
ହଁ ହଁ। ଆଜ୍ଞା ଆଜ୍ଞା। ନାଇଁ, ଦୁର୍ବଳ ନାହିଁ, ସେଟା ଆମମାନଙ୍କର ଉଦ୍ୟମ ଅଭାବରୁ ଏତେ ଡେରି ହେଲା।
ଆଚ୍ଛା, ହଁ।
ନହେଲେ ଓଡ଼ିଶା ସଂସ୍କୃତରେ ବି ସମଗ୍ର ଭାରତବର୍ଷରେ ଏହାର ନାଁ ରହିଛି। ବଡ଼ ବଡ଼ ପୁରୁଣା ପଣ୍ଡିତମାନେ, କବିରାଜ ଜଗନ୍ନାଥ ଏଇଠି ଜନ୍ମ ହେଇଛନ୍ତି।
ହୁଁ। ଆଜ୍ଞା। ହୁଁ
ତେଣୁ ଇଏ ଯେଉଁ ଐତିହ୍ୟ ଆମର ରହିଛି, ନିଶ୍ଚିତ ଭାବରେ ଅନସ୍ୱୀକାର୍ଯ୍ୟ, କିଏ ତ ଅସ୍ୱୀକାର କରିପାରିବେନି।
ହୁଁ ହୁଁ
କିନ୍ତୁ ଆମେ ତାକୁ ଉତ୍ଥାପନ କରିବା ପାଇଁ, ଉପସ୍ଥାପିତ କରିବା ପାଇଁ ବିଳମ୍ବ କଲେ।
ହୁଁ
ତ ବର୍ତ୍ତମାନ ଯେତେବେଳେ ଯୁବପିଢ଼ି ସେଇଥିପାଇଁ ଅଣ୍ଟା ଭିଡ଼ିଲେ, ବହୁତ କାମ ହେଇପାରିଲା ଏବଂ ସମସ୍ତେ ସ୍ୱୀକାର କଲେ, କେହି ବିରୋଧ କରିନାହାନ୍ତି।
ହୁଁ। ନା, କେହି ବିରୋଧ କରିନାହାନ୍ତି ଯେ ପ୍ରକୃତରେ ଗୋଟେ ଭଲ ଉଦ୍ୟମ ଏବଂ ଆମେ ମାନେ ଓଡ଼ିଆ ହିସାବରେ ଏତିକି ଗର୍ବ ନିଶ୍ଚିତ କରିବା।
ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ ଏବେ ଆପଣ ଦେଖୁଛନ୍ତି କି, ମାନେ ମୁଁ ସୋସିଆଲ ମିଡ଼ିଆରେ ସ୍ପେଶାଲି ଯଦି କହିବି, ଟ୍ୱିଟରରେ ଆପଣ ଯଦି ରହିବେ, କିଛି ଓଡ଼ିଆ ପିଲାମାନେ ବହୁତ ଉତ୍ସାହିତ ସେମାନେ ଓଡ଼ିଆରେ ଲେଖିବାରେ।
ଆଜ୍ଞା ଆଜ୍ଞା ହଁ,
ଗୋଟେ ଏଇଟା ଆମେ କହିପାରିବା ଗୋଟେ ଯୁଗ ପରିବର୍ତ୍ତନ ହେଉଛି, ଓଡ଼ିଆ ଭାଷା ପାଇଁ ଗୋଟେ ଭଲ ସମୟ ଆସୁଛି କୁହାଯାଏ।
ନିଶ୍ଚିତ ଭାବରେ ପରିବର୍ତ୍ତନ, ହଁ, ନିଶ୍ଚିତ ଭାବରେ ହେବ। ତେଣୁ ହିନ୍ଦୀରେ ବି ସେଇଭଳି ହେଇଥିଲା। ଯେତେବେଳେ ସଚିବାଳୟ କିଏ କହୁଥିଲା, ସେ ରିକ୍ସାବାଲା ତାକୁ ପଚାରୁଥିଲା, "वो क्या होता है ସେକ୍ରେଟେରିଏଟ୍?" "वही बोलो ना, हिंदी में बोलो।" ତ ଅର୍ଥ ଲୋକଙ୍କ ଭିତରେ ସେଭଳି ଜାଗରୁକତା ନଥିଲା ନିଜ ଭାଷାକୁ ନେଇକରି।
ନଥିଲା।
ବର୍ତ୍ତମାନ ହେଲାଣି ଓଡ଼ିଆରେ, ଆହୁରି ଆଗକୁ ମୁଁ ଆଶା ରଖୁଛି ଭବିଷ୍ୟତରେ ନିଶ୍ଚୟ ହେବ।
ହବା ଦରକାର।
ନିଛକ ଓଡ଼ିଆରେ ଅନେକ ଲୋକ ଲେଖିଲେଣି।
ହୁଁ
ମୁଁ ତ ମୋ ଜନ୍ମସ୍ଥାନ ଗଞ୍ଜାମ, ତେଣୁ ଗଞ୍ଜାମୀ ଭାଷାକୁ ମୁଁ ବହୁତ ପ୍ରୟୋଗ କରୁଛି କାହାଣୀମାନଙ୍କରେ, କରୁଛି, ଲୋକେ ପସନ୍ଦ କରୁଛନ୍ତି।
ହୁଁ ହୁଁ ମାନେ କହିପାରିବା ଭାଷାକୁ ନେଇକି ଲୋକଙ୍କର ଜାଗରୁକତାଟା ବଢିଗଲାଣି, ଲୋକ ଆକ୍ସେପ୍ଟ ଗ୍ରହଣ କଲେଣି ଯେ ଆମେ ଓଡ଼ିଆ, ମାନେ ଓଡ଼ିଆ ମାନେ ମୁଁ ଦେଖୁଛି ସବୁ ତ ଯୋଉମାନେ ଶିକ୍ଷିତ, ଯୋଉମାନେ ଭଲ ଭଲ ପାଠ ପଢି ଭଲ ଭଲ ଚାକିରି କରୁଛନ୍ତି, ସେଇମାନଙ୍କ କ୍ଷେତ୍ରରେ ଆପଣଙ୍କର ତ ବହୁତ ଅଧିକ ଅନୁଭୂତି ଥିବ ଏ ସମ୍ପର୍କରେ।
ଆଜ୍ଞା, ନିଶ୍ଚିତ ଭାବେ। ଆଜ୍ଞା, ହଁ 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 ଆଜ୍ଞା ଆଜ୍ଞା ଆଜ୍ଞା
ଆପଣମାନଙ୍କର ପିଲା, ଆପଣଙ୍କ ପାଖରେ ଯୋଉମାନେ ସ୍କଲର୍ସ ମାନେ ଅଛନ୍ତି, ଯୋଉ PhD ଏତେ ଗୁଡ଼େ କଲେଣି ଆପଣଙ୍କ ସହିତ, ମାନେ ଆପଣଙ୍କୁ କଣ ଲାଗେ ପ୍ରକୃତରେ ହିନ୍ଦୀ ପାଇଁ ବେଶୀ ଅଧିକ ଉତ୍ସାହୀ ନା ନିଜ?
ହୁଁ ହୁଁ ଆଜ୍ଞା। ହିନ୍ଦୀଟା ମୁଁ ଯାହା କହିଲି, ଏଇଟା ଗୋଟେ ଏଇଭଳି ଭାଷା ଯେଉଁଟା ତା'ର ଇଲାଷ୍ଟିସିଟି ଯୋଗୁଁ, ଗ୍ରାହ୍ୟତା ଯୋଗୁଁ ପ୍ରସାରିତ ପ୍ରଚାରିତ ହେଇଛି।
ହୁଁ
ହିନ୍ଦୀରେ ଆମେ ଯେଉଁ ଅର୍ଥୋଡକ୍ସ ଚିନ୍ତାଧାରା ଭିତରେ ରହିଲୁ, ଓଡ଼ିଆରେ ଆମେ ବାହାର ଶବ୍ଦକୁ ଓଡ଼ିଆ ନାଇଜ୍ କରିକିରି ନେଇପାରିଲୁ ନାହିଁ।
ହୁଁ ଓଡ଼ିଆକରଣଟା କରିହଉନି।
ହିନ୍ଦୀରେ ସେମାନେ ହିନ୍ଦୀକରଣ କରିକିରି ବହୁତ ଶବ୍ଦ ନେଇଛନ୍ତି।
ଯେମିତି ଗୋଟେ ଉଦାହରଣ।
ହଁ, ଆପଣ ସବୁ ଆମର କଇଁଚି, ରୁମାଲ, ରିକ୍ସା, ଏ ତୁର୍କୀ ଶବ୍ଦ ସବୁ। ହଁ, ପାଓ ରୋଟି, ପାଓ ମାନେ ରୁଟି, ପାଓ ରୋଟି ଆମେ ତାକୁ ଏଇଟା ପର୍ତ୍ତୁଗୀଜ ଭାଷାରୁ ନେଲୁ, ନେଇକରି ଉଭୟକୁ ମିଶାଇକରି ହିନ୍ଦୀରେ ବର୍ତ୍ତମାନ ତାକୁ କହନ୍ତି ଡବଲ ରୋଟି।
ତୁର୍କୀ ଶବ୍ଦ ଆଜ୍ଞା। ହୁଁ। ଆଚ୍ଛା। ଡବଲ ରୋଟି।
ପାଉରୁଟି କି ରୋଟି, ରୋଟି ଡବଲ ରୋଟି, ଏଇଭଳି ବ୍ୟବହାର କରନ୍ତି। ଏମିତି ବହୁତ ଶବ୍ଦ ଆମେ ବାହାରୁ ନେଇକି ତାର ବର୍ତ୍ତମାନ ଗ୍ଲାସ୍ ଶବ୍ଦଟା GLASS ନୁହଁ, ଗିଲାସ ଆମେ କହୁ।
ହୁଁ
ଏଇଟା ଶୁଦ୍ଧ ହିନ୍ଦୀ ଶବ୍ଦ।
ହୁଁ
ଆମେ ନେଇଛୁ ଗ୍ଲାସରୁ, କିନ୍ତୁ ତାର ହିନ୍ଦୀକରଣ କରି ଆମେ ତାକୁ ନେଇ।
ଗିଲାସ, କିନ୍ତୁ ଆମେ ଓଡ଼ିଆରେ ଏପର୍ଯ୍ୟନ୍ତ ଗିଲାସ କହିପାରୁନୁ।
ଆଜ୍ଞା, ସେଇଟା ଯଦି ସେ ଧାରକରା ଭାଷାରେ ଆମେ କହିବା, ଆଉ ନିଜ ଭାଷା ପ୍ରତି ଦୃଷ୍ଟି ରହିବନି, ତାର ଉନ୍ନତି ହେଇପାରିବନି।
ହୁଁ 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 ନାଇଁ, ଏମିତି କିନ୍ତୁ ଆପଣ ମାନେ କହିପାରିବେ ଏମିତି ଗୋଟେ ସମସ୍ୟାର ସମାଧାନ କଣ?
ତେଣୁ
କାହିଁକିନା ବହୁତ ଗୁଡ଼ାକ ଶବ୍ଦ ଆମେ ଏତେ ଅଧିକ ବ୍ୟବହାର କରୁ, ତାର ଓଡ଼ିଆକରଣ କଲା ବେଳକୁ ସେଟା ଉଦ୍ଭଟ ଶୁଭୁଛି।
ଆଜ୍ଞା ଆଜ୍ଞା
ଏବଂ କାହିଁକି କହୁଛି ନା, ଏବେ ଆମର ସରକାର ଭାଷା ଯୋଉ ଆନ୍ଦୋଳନ ପରେ ନିଷ୍ପତ୍ତି ନେଇଛନ୍ତି ସବୁକୁ ଓଡ଼ିଆ ଭାଷାରେ କରିବେ।
ହଁ, ଆଜ୍ଞା ଆଜ୍ଞା।
ଫଳକ ଫଳକ ତ ଠିକ ଅଛି, କିନ୍ତୁ ଯେତେବେଳେ ସଚିବାଳୟରେ ଓଡ଼ିଆ ଭାଷାରେ କରିବେ ବହୁତ କଷ୍ଟକର ହବନି କି ଆଜ୍ଞା? ୟାର ସମାଧାନ କେମିତି କେତେ କରିହବ?
ନାଇଁ, ସେମିତି ଉଦ୍ୟମ ହେଲାବେଳେ ହିନ୍ଦୀରେ ବି ସେମିତି ଲୋକ ଉପସ୍ଥିତ ହେଇଛନ୍ତି।
ହୁଁ।
ନେକଟାଇର ହିନ୍ଦୀ କରିଥିଲେ ଡିକ୍ସନାରୀରେ କଣ୍ଠ କୌପୁନି, ହଁ, ଗଲା ଲଙ୍ଗୋଟ ଏଭଳି କରିଥିଲେ, କିନ୍ତୁ ବିରୋଧ ହେଲା, ହେଲା, ତାପରେ ଚେଞ୍ଜ ହେଲା, ଅନେକ ଶବ୍ଦ ଏଜ୍ it is ଗ୍ରହଣ କରାହେଲା।
ଆଚ୍ଛା। ହୁଁ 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 ହୁଁ। ଆଚ୍ଛା।
ବାଷ୍ପୀୟ ସକଟ କି ଭକ ଭକ ଆଡ୍ଡା ରେଲୱେ ଷ୍ଟେସନ ପାଇଁ, ତାପରେ ଦେଖିଲେ ଯେ ନାଇଁ, ଏଇଟା ଆମର ଭୁଲ ହେଉଛି, ଆମେ ରେଲୱେ ଷ୍ଟେସନ ହିଁ କରିବା।
ରେଲୱେ ଷ୍ଟେସନ। ହୁଁ ହୁଁ
ଏମିତି ଗୁଡ଼ାଏ ଶବ୍ଦ ତିଆରି ହେଲା।
ହୁଁ
ଆମର ଏତେ ଶବ୍ଦ ଆମଠୁ ନେଇଛନ୍ତି ବିଦେଶୀମାନେ, ସିଏ ଯଦି ନେଇପାରିଲେ ଭାରୋପୀୟ ଇଣ୍ଡୋ ୟୁରୋପିଆନ୍ ଲାଙ୍ଗୁଏଜରେ ଆମର ଏଇଠୁ ଅନେକ ଶବ୍ଦ, ଫାଦର ମାଦର ଏଗୁଡ଼ାକ ସବୁ ଯେଉଁ ପିତୃ ମାତୃ ଭାତୃ ଏଇଥିରୁ ଯାଇଛି।
ହୁଁ ଆଜ୍ଞା। ହଁ ହଁ କୁହାଯାଏ। ହୁଁ
ଆଉ ଗୋଟିଏ ଶବ୍ଦ ଆପଣ ଇଣ୍ଟରେଷ୍ଟିଂ ଶୁଣିକିରି ଆଶ୍ଚର୍ଯ୍ୟ ହେବେ, ହସ୍ତବନ୍ଧ ଯେଉଁଟା ହେଉଥିଲା ଆମର, ହସ୍ତବନ୍ଧରୁ ନେଇକରି ହଜବେଣ୍ଡ ହେଲା।
ହୁଁ। ଓ, ଏଇଟା ତ ବହୁତ ବଢ଼ିଆ।
ହଁ, ଏମିତି ସେ ସବୁ ନେଇଛନ୍ତି। ଜଣେ PN okay ବୋଲି ଲେଖିଛନ୍ତି ଗୋଟେ ବେଦିକ ଶବ୍ଦ।
ହୁଁ
ଏଇଭଳି ସହସ୍ର ବେଦିକ ଶବ୍ଦ ସେମାନେ ଗ୍ରହଣ କରିଛନ୍ତି ଯେତେବେଳେ ଆମର ଭାରୋପୀୟ ପରିବାର ଥିଲା।
ହୁଁ ହୁଁ।
ତେଣୁ ଆମେ କାହିଁକି କରିବା ନ କରିବା? ଆଜ୍ଞା
ନାଇଁ, ଆପଣଙ୍କ ନିଜ ଲେଖାରେ ଆପଣ ଯେତେବେଳେ ଲେଖି ସାରନ୍ତି, କ୍ରିଟିସିଜମଟା ନିଜ ଆଡ଼କୁ ଏମିତି କୁହାଯାଏ ଯେ ନିଜେ ସବୁ ସୃଜନଶୀଳ ଲୋକମାନେ ତାଙ୍କ କାମରେ କେତେବେଳେ ସନ୍ତୁଷ୍ଟି ପାଆନ୍ତିନି, ସବୁବେଳେ ଲାଗେ ଯେ ଆଉ କିଛି ଅଧିକ ହେଇଥାନ୍ତା।
ଆଜ୍ଞା ଆଜ୍ଞା ହଁ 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 ଆଜ୍ଞା
ଏବଂ ସେଇ ଯୋଉ ସନ୍ତୁଷ୍ଟିଟା ଆଗକୁ ପାଇବେ ବୋଲି ଆପଣଙ୍କୁ ଲାଗୁଛି ଯେ ବହୁତ ଜଲ୍ଦି ମୁଁ କିଛି ଗୋଟେ ଏମିତି କିଛି ଲେଖିବି ବା?
ହଁ। ନାଇଁ, ମୋର ଲେଖା ଗୁଡ଼ିକ ସବୁ ତ ମୁଁ ନିଜ ଇଚ୍ଛାରେ କରିଛି। ଯେତେବେଳେ ରିସର୍ଚ୍ଚ କଲି ସେତେବେଳେ ବି ଉପନ୍ୟାସ ବାଛିଲି ନିଜ ଇଚ୍ଛାରେ, ନିଜ ସ୍ୱାର୍ଥ ଦୃଷ୍ଟିରୁ ଯେ ଗୁଡ଼ାଏ ଜିନିଷ ପଢ଼ିଯିବି।
ହୁଁ। ପଢ଼ିବି।
କିନ୍ତୁ ତାକୁ ତୁଳନାତ୍ମକ ଅଧ୍ୟୟନ କଲା ପରେ ଓଡ଼ିଶାର ଜଣେ ପ୍ରକାଶନ ସଂସ୍ଥା ରାଷ୍ଟ୍ରଭାଷା ସମବାୟ ପ୍ରକାଶନ, ସେମାନେ କହିଲେ ଆମେ ଛାପିବୁ ଏଇଟା, ପ୍ରଥମ ଓଡ଼ିଶାର ପ୍ରଥମ ଥିସିସ୍, ପେପର ଫେପରରେ ବାହାରିଲା, ସେ ତାକୁ ଛାପିଲେ।
ହୁଁ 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 ହୁଁ
କିନ୍ତୁ ଛାପିଲା ପରେ ଅଟୋମେଟିକ୍ କିଛି ଦିନ ପରେ ତାକୁ ଡାଲମିଆ ପୁରସ୍କାର ମିଳିଲା। ମୁଁ ଜାଣିନି କେମିତି ମିଳିଲା, କ'ଣ ହେଲା, ସେ ଡାଲମିଆ ପୁରସ୍କାର ମିଳିଲା। ତାପରେ ଚର୍ଚ୍ଚା ହେଲା ଚାରିଆଡ଼େ। ଆଉ ମୁଁ ବହୁତ ଖୁସି ଯେ ବର୍ତ୍ତମାନ ଶହ ଶହ ପିଲା କମ୍ପାରେଟିଭ୍ ଷ୍ଟଡି କଲେଣି ଓଡ଼ିଆ ସାହିତ୍ୟକୁ ନେଇକରି। ଓଡ଼ିଶା ବାହାରର ଲୋକ ବି, ମଧ୍ୟପ୍ରଦେଶର ଲୋକ ବି ଓଡ଼ିଆ ସାହିତ୍ୟକୁ ନେଇକରି କମ୍ପାରେଟିଭ୍ ଷ୍ଟଡି କଲେଣି, ପଢ଼ିକିରି ଓଡ଼ିଆ ଅନେକ ଲୋକ କାମ କଲେଣି।
ଆଚ୍ଛା, ଏଇଟା ବହୁତ ଭଲ। ହୁଁ ହୁଁ ହୁଁ
ତେଣୁ ଏଇଟା ଗୋଟେ ଉପଲବ୍ଧି ବୋଲି ମୁଁ ଭାବୁଛି, ଆମ ସାହିତ୍ୟ ବାହାରକୁ ଯାଇପାରୁଛି ସେଇ ମାଧ୍ୟମରେ।
ହୁଁ। ବହୁତ ସୁନ୍ଦର। ଏମିତି ଆପଣଙ୍କର ଯୋଉ ଅଛି, ଏମିତି ବି ଆଗକୁ ଜାରି ରହୁ, ଏଇଟା ନିଶ୍ଚିତ।
ଆଜ୍ଞା
ଆଉଥରେ ପୁଣି ଶୁଭେଚ୍ଛା ଜଣାଉଛି ଏବଂ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା, ହଉ, ଧନ୍ୟବାଦ ଆଜ୍ଞା, ଧନ୍ୟବାଦ।